ୟାର ଏକ ସ୍ଥାୟୀ ରାସ୍ତା ଯଦି ନ ବାହାର କରାଯିବ, ତେବେ ପିଲାମାନଙ୍କର ନିଯୁକ୍ତି ସବୁଦିନ ପାଇଁ ବନ୍ଦ ହେଇଯିବ। ଏ ସମ୍ପର୍କରେ ସରକାରୀ ସ୍ତରରେ ଚର୍ଚ୍ଚା ଆଲୋଚନା କରି ଏହାର ଏକ ନୂତନ ପଦ୍ଧତି ବାହାର କରିବା ଦରକାର ଯେ କିଭଳି ଭାବରେ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ଆମେ ପିଲାମାନଙ୍କୁ ନିଯୁକ୍ତି ଦେଇପାରିବୁ। ଏହା ଏକ ଯେମିତି ବିଡ଼ିଂ ହୁଏ, ଟେଣ୍ଡର ହୁଏ, ଏମିତି ଚାକିରି କରିବା ପାଇଁ ମଧ୍ୟ ଟେଣ୍ଡର ପ୍ରକ୍ରିୟା, ଏ ବିଡ଼ିଂ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଜୀବିକା ଉପରେ ଯେହେତୁ ଗୁରୁତ୍ୱ ଦେଉଛନ୍ତି ଆପଣ, ଜୀବିକାକୁ ଟେଣ୍ଡର କରାନଯାଉ, ଜୀବିକାକୁ ନିଲାମ କରାନଯାଉ। ଏଭଳି ଏକ କଳଙ୍କିତ ଦୁର୍ନୀତିର ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ୁ, ସେମିତି ଏକ କଠୋର ପଦକ୍ଷେପ ସରକାର ନେବା ଆବଶ୍ୟକତା ଅଛି। ତ ପ୍ରାୟ ବହୁତ ସମୟରେ ପିଲାମାନେ ମୋ ପାଖରେ ଆସି ଅଭିଯୋଗ କରୁଛନ୍ତି, 7-8 ବର୍ଷରୁ ଉର୍ଦ୍ଧ୍ୱ ହେବ, ପ୍ରାୟ 10 ବର୍ଷ ହେବ। ଇଏ ବହୁତ ଦିନ ଧରି ଚାଲିଛି। ଯେଉଁମାନେ ପିଲାମାନେ ଆସିଛନ୍ତି ସମସ୍ତେ ଦେଇଛନ୍ତି। ବରଂ ଭିଜିଲାନ୍ସ ଗୋଟେ ନୋଟିଫିକେସନ୍ କରିବା ଦରକାର ଯେ ପବ୍ଲିକ ଯେଉଁ ପିଲାମାନେ ୟାର ଶିକାର ହେଇଛନ୍ତି ସେମାନେ ଆସିକିରି ଅଭିଯୋଗ କରନ୍ତୁ। ଭିଜିଲାନ୍ସ ଯେମିତି ସାକ୍ଷ୍ୟ ଗ୍ରହଣ କରାଯାଏ, ସମସ୍ତଙ୍କଠୁ ସାକ୍ଷୀ ନେଉ ଯେଉଁମାନେ ଦେଇଛନ୍ତି। ଇଏ ଏକ ଛୋଟିଆ ଘଟଣା ନୁହେଁ, ମାମୁଲି ଘଟଣା ନୁହେଁ। ଯଦି କମିଶନ ଆହ୍ୱାନ କରିବେ ଦରଖାସ୍ତ, ସମସ୍ତେ ଦେବେ କମିଶନ ପାଖରେ। ଏହା ସିକ୍ରେଟ୍ ହେଇକି ରହିବ ଯେ ଆମେ କ'ଣ କରିଦେଇଛୁ। ତାଙ୍କ ନିଜର ଯାହା ଅନୁଭୂତି ତାକୁ ଭିଜିଲାନ୍ସ ରେକର୍ଡ଼ କରିବ। ଭିଜିଲାନ୍ସ ମଧ୍ୟ ଆଖି ଦୃଶିଆ ତଦନ୍ତ କରି ଖସିଯିବା ଉଚିତ ନୁହେଁ ଏ ଘଟଣା। ଦାବି ଯେ ହେଲେ ଆମର ସବୁ ହେଇଯିବ, ସେ କଥାରେ ମୁଁ ଏକମତ ନୁହେଁ। ସିବିଆଇର ଏକ ରେକର୍ଡ଼ ଅଛି ଆମ ଓଡ଼ିଶାରେ, ମୋର ସେଟା ବ୍ୟକ୍ତିଗତ ମତ। ସିବିଆଇର ରେକର୍ଡ଼ is highly ମାନେ ଡିସଗଷ୍ଟିଂ।
ବର୍ତ୍ତମାନ ଯେଉଁ କମିଶନ ଅଛନ୍ତି ସିଏ ଦାୟୀ, ତା ପୂର୍ବ କମିଶନ ମଧ୍ୟ ଏଥିରେ ସମ୍ପୃକ୍ତ।
କମିଶନରେ ଯେଉଁମାନେ ରହିଛନ୍ତି ସମସ୍ତେ ଜାଣିଛନ୍ତି, ଇଏ ତଦନ୍ତ ପରିସରଭୁକ୍ତ ସମସ୍ତେ ହେବା ଦରକାର। କେବେଠୁ ଚାଲିଛି ଏ ଘଟଣା, କେଉଁ କେସ୍ରେ ଜଣେ ଅଫିସର ଆଜି ଗୋଟେ ଅଫିସରେ କାଣ୍ଡ ହେବ ତାକୁ ଜାଣିପାରିବେନି ସମସ୍ତେ ମ୍ୟାନେଜମେଣ୍ଟ। କମିଶନ କେମିତି କହିବ ଯେ ମୁଁ ଜାଣିନି ବୋଲିକିରି? ମୁଁ ଶୁଣିଲି କମିଶନର ଚେୟାରମ୍ୟାନ୍ କହିଲେ ନା ନାଇଁ ଆମର ସବୁ ଟ୍ରାନ୍ସପାରେଣ୍ଟ ଅଛି। ଏ ଘଟଣା ହେଲା କେମିତି ଟ୍ରାନ୍ସପାରେଣ୍ଟ ଅଛି?
ଇଏ ଅଲଗା କଥା।
ସେଠି ଯେତେ ଅନିୟମିତତା କରାଯିବା କଥା କରାଯାଇଛି। ସମସ୍ତଙ୍କର ମନେ ତ ପୋଲିସ ଡିପାର୍ଟମେଣ୍ଟ ୱିଥଡ୍ର କଲା ଯେ ଆମେ ଆମର ନିଯୁକ୍ତି ପ୍ରକ୍ରିୟା ଆମେ କରିବୁ, ଗୋଟେ କମିଟି କଲେ। ପୋଲିସ ବାଲା ଜାଣିନଥିଲେ କି ଜାଣିନଥିଲା? ସମସ୍ତେ ତାକୁ କଲ କାହିଁକି?
ହାଇକୋର୍ଟ ବି ନେଇଗଲା। ହାଇକୋର୍ଟ ବର୍ତ୍ତମାନ ଏଏସ୍ଓ ପରୀକ୍ଷା ପାଇଁ ତା ନିଜ ଅଣ୍ଡରକୁ ନେଇଗଲା।
ନା, ହାଇକୋର୍ଟଟା ୟା ଅଧୀନରେ ନଥିଲା।
ନାଇଁ, ଠିକ୍ ଅଛି।
ଇଏ ଚାକିରିଟା ନିଲାମ ହୁଏ ନାହିଁ। ଇଏ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଚାକିରି ନିଲାମ ହେଉଥିବ। ତେଣୁ ମୁଁ ନମ୍ବର ଅଧିକା ରଖିଲେ ବି ମୁଁ ପାଇବିନି, ସେ ପାଇବ, ଯିଏ ପାଇବ। ନିଲାମ ପ୍ରକ୍ରିୟାରେ ଯିଏ ଅଧିକ ରେଟ୍ରେ ଆସିଲା ସେ ପାଇବ। ମାର୍କଟା ଏଠି ପ୍ରକ୍ରିୟା ମାନେ ମାପଦଣ୍ଡ ନୁହେଁ। ମାପଦଣ୍ଡ ହେଉଛି କିଏ ଅଧିକ ଦେଇପାରିବ। ଏଇଟା ଚାଲିଛି।